ଅନେକ ଫିଲ୍ମରେ ତାଙ୍କର ଅଭିନୟ ଦର୍ଶକଙ୍କୁ ସବୁବେଳେ ମତୁଆଲା କରିଥାଏ। ତାଙ୍କର ଅଭିନୟର ଯାଦୁ ଆମେ ଦେଖିବାକୁ ପାଇଥାଉ ଏବଂ ତାଙ୍କ ଦେହାନ୍ତରେ ଏବେ ସମସ୍ତଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟ ପ୍ରକାଶ ପାଉଛି। ସମସ୍ତେ ଏଭଳି ଏକ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅଭିନେତ୍ରୀ ଅନୁ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁ, ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ସମସ୍ତେ ବେଶ ଆଶ୍ଚର୍ଯ୍ୟ ଅଛନ୍ତି ଏବଂ କେବଳ ଯେ ଫିଲ୍ମ ଜଗତକୁ ଏଭଳି ଏକ ଝଟକା ମିଳୁଛି ତା ନୁହଁ, ବରଂ ସମଗ୍ର ଦେଶ ପାଇଁ ଏକ ଝଟକା ଯେ ଇରଫାନ ଖାନକୁ ଆମେ ହରେଇଲେ ଏବଂ 24 ଘଣ୍ଟା ଭିତରେ ଋଷି କପୁର ମଧ୍ୟ ଆଉ ଆମ ଗହଣରେ ନାହାନ୍ତି।
ମାନେ କାଲିର ସକିଂ ନ୍ୟୁଜରେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। ପୁଣି ଆଜି ହଠାତ୍, କାଲି ଆଡମିଟ୍ ହେଇଥିଲେ ଯେମିତି ସିଏ ବି ଟ୍ରିଟମେଣ୍ଟ ହେଇକି ଆସିଥିଲେ ଆଉ ସେ କହିଥିଲେ ଯେ ମୁଁ ସୁସ୍ଥ ଅଛି ଆସିଲା ଫେରିଲା ପରେ, ଆଣ୍ଡ କ୍ୱାଇଟ୍ ନର୍ମାଲ ବି ରହିଥିଲେ, ଆପିୟରାନ୍ସ ବି ସେ ଦେଇଛନ୍ତି ପ୍ରାୟ ପ୍ରୋଗ୍ରାମରେ। But it's really shocking again କି ମାନେ ହଠାତ୍ ଏମିତି କାହିଁକି, ମାନେ କ'ଣ ପାଇଁ ଭଗବାନ ଏମିତି କାହିଁକି କରୁଛନ୍ତି? ଆପଣ ଫ୍ୟାନ୍ ହିସାବରେ କୁହନ୍ତୁ, ଆର୍ଟିଷ୍ଟ ହିସାବରେ କୁହନ୍ତୁ, ବହୁତ କଷ୍ଟ, ବହୁତ ଧକ୍କା ଲାଗିଲା। ମାନେ କାଲି ଆଉ ଆଜିର ଜିନିଷ ମାନେ ବିଶ୍ୱାସ ବି କରି ହଉନି ଯେ ଗ୍ରହଣ ବି କରି ହଉନି ଯେ ସତରେ ସେମାନେ ଛାଡିକି ଆମକୁ ଚାଲିଗଲେ। ମାନେ ବହୁତ କଷ୍ଟ ହଉଛି, because ଆମେ ସିନେମା ଦେଖିକିରି ଛୁଆବେଳୁ ତାଙ୍କୁ ବଡ ହେଇଛୁ। ତାଙ୍କର ମାନେ ସବୁଠୁ ଯେତେବେଳେ ତାଙ୍କର କୌଣସି ଷ୍ଟାଇଲ ଆସେ ନା, ଆମେ ତାକୁ ପରେ କହୁଥିଲୁ, ଦେଖ ଏଇଟା ଋଷି କପୁରଙ୍କ ଷ୍ଟାଇଲ ଏଇଟା। କାଲି ବି ଆମେ ଯେତେବେଳେ କଥା ହେଉଥିଲୁ, ଏଇଟା ଇରଫାନ ଖାନଜୀଙ୍କ ଫିଲ୍ମ। ମାନେ I don't know, industry ପାଇଁ ବହୁତ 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 ବଡ ଲସ୍, ବହୁତ ବଡ ଲସ୍, କାହିଁକି ନା ଆମେ ପାଇବୁନି, ଆମେ ଏମିତି କଳାକାର ପାଇବୁନି ଇଣ୍ଡଷ୍ଟ୍ରିରେ। ତାଙ୍କର ବବି କୁହନ୍ତୁ, ତାଙ୍କର ଚାନ୍ଦିନୀ କୁହନ୍ତୁ, ଯେକୌଣସି ଫିଲ୍ମ ଆପଣ କୁହନ୍ତୁ, ପ୍ରେମ ରୋଗ କୁହନ୍ତୁ, ଗୋଟେ ଗୋଟେ ଜାଗାରେ ତାଙ୍କର ଅଭିନୟ ଆଉ ସେ ମାନେ ପ୍ରକୃତରେ କୁହାଯାଏ ଯେ ସେ ଏତେ ସୁନ୍ଦର, ମାନେ ହିରୋ ହିସାବରେ ତାଙ୍କର ପ୍ରତ୍ୟେକ ଲୋକ ତାଙ୍କ ଉପରେ ଫିଦା ଥିଲେ। ମାନେ ଋଷି କପୁରଙ୍କ ନାଁ କହିଲେ ନାଇଁ, ତାଙ୍କ ଭଳିଆ କେହି ନାହାନ୍ତି, is a handsome man. ତାଙ୍କ ଅଭିନୟ ବି ଯେତିକି ଚମତ୍କାର ଥିଲା, ଛୋଟ ଆପଣ ଦେଖିଥିବେ, ଇଭେନ୍ କେବେ ବି ସେ କୌଣସି ଗୋଟେ ଫ୍ରେମରେ ଆସିଲେ ନା, ଆପଣ ତାକୁ ଦେଖିକି ରହିଯିବେ।
କିନ୍ତୁ ସବୁଠୁ ଦୁଃଖର ଖବର ବା ଦୁଃଖଦ କଥା ଆମେ କହିପାରିବା ଅନୁ ଯେ ଏଇ ସମୟରେ ଯେତେବେଳେ ସମଗ୍ର ଦେଶରେ ଲକଡାଉନ ରହିଛି ଏବଂ ସମସ୍ତଙ୍କ ମନରେ ଏଇ ସମାନ ପ୍ରଶ୍ନ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଫିଲ୍ମ ଜଗତ ସହ ଜଡ଼ିତ କିଛି ଲୋକଙ୍କ ସହିତ, ସମସ୍ତଙ୍କ ମନରେ ଗୋଟିଏ ସବୁଠୁ ବଡ଼ ଦୁଃଖ ଯେ ଗୋଟିଏ ପଟେ ଆମେ ତାଙ୍କୁ ହରେଇଲୁ, ତାର ଦୁଃଖ ଯେତିକି ଆମେ ମର୍ମାହତ ହୋଇଛୁ, ସେଇ ଭିତରେ ଏଇ ଲକଡାଉନ ଯୋଗୁଁ ତାଙ୍କର ଶେଷ ଦର୍ଶନ ଆମେ କରିପାରିବୁ କି ନାହିଁ, ତାକୁ ନେଇକି ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି ଏବଂ ସମସ୍ତେ ଏଥିପାଇଁ ବେଶ ଦୁଃଖିତ ମଧ୍ୟ।
ନିଶ୍ଚୟ, ଯେତେବେଳେ ଆପଣ ମାନେ ଏଇ ସମୟଟା ସମସ୍ତଙ୍କ ପାଇଁ ଟଫ୍ ଚାଲିଛି ଆଉ ଏଇ ସମୟରେ ଏଭଳି ଘଟଣା, ଆଉ ମାନେ ଯୋଉମାନେ ତାଙ୍କୁ ଦେଖିକିରି, ମୁଁ ଯେମିତି କହିଲେ ଆମେ ଛୁଆବେଳୁ ତାଙ୍କୁ ଦେଖିକି ବଡ ହେଇଛୁ, ସମସ୍ତେ ତାଙ୍କର ଶେଷ ଦର୍ଶନ କରିବାକୁ ଚାହିଁଲେ ବି ଅବିକା ଯୋଉ ସିଚୁଏସନ ଅଛି ସେଟା ହୁଏତ ଏଲାଉ କରୁନି ଯେ ନାଇଁ ସବୁ ଜିନିଷ ମାନେ ପ୍ରପରଲି ହଉ ବୋଲି। ବଟ୍ କଣ କରିପାରିବା ଆମେ? ମାନେ ଏଇ ଯୋଉ ସମୟ ଆସିଛି ତାକୁ ସମସ୍ତେ ଲଢୁଛନ୍ତି ଆଉ ତା ଦେହରେ ଏତେ ବଡ ବଡ ଖବର। ଆଉ ଆମ ଇଣ୍ଡଷ୍ଟ୍ରି କହିବାକୁ ଗଲେ ଆମେ ଗୋଟେ ଫ୍ୟାମିଲିରେ ଥାଉ, ଆମେ ଆମ ମାନଙ୍କର ଇମୋସନ ବି ତ ଡିରେକ୍ଟଲି ଆପଣ ଦେଖା କରନ୍ତୁ ନ କରନ୍ତୁ, ବଟ୍ ସେ ଇମୋସନଟା ଅଲରେଡି କନେକ୍ଟ ହେଇକି ଥାଏ। ପରଦା ଉପରେ ଦେଖିକିରି ଆମେ ତାଙ୍କ ସହିତ ଗୋଟେ କନେକ୍ସନ, ଗୋଟେ ବଣ୍ଡିଙ୍ଗ ହେଇଯାଇଥାଏ ତାଙ୍କ ସାଙ୍ଗରେ। ଗୋଟେ କଳାକାର ହିସାବରେ ଆମର ଇଣ୍ଡଷ୍ଟ୍ରି ସାଙ୍ଗରେ ଗୋଟେ କନେକ୍ସନ, ସେ ଯୋଉଠି ବି ଥାଆନ୍ତୁ, ଆଉ ସେଇ କନେକ୍ସନକୁ ତ ଆପଣ ଭାଙ୍ଗି ପାରିବେନି। କିନ୍ତୁ ହଁ, ନିଶ୍ଚିତ ରୂପରେ ଏଇଟା ସବୁଠୁ ବଡ କଷ୍ଟ ଯେ ଆମେ ତାଙ୍କୁ ଶେଷ ଦର୍ଶନଟା ଆମେ ଦେଖିପାରିବାନି।
ଧନ୍ୟବାଦ ଅନୁ ଆପଣଙ୍କର ଆଲୋଚନା ପାଇଁ।